ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଜି ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖୁଛନ୍ତି ଏକ ସୁନ୍ଦର ନଦୀ, ଆଉ ଆଜି ଆମେ ଯାଉଛୁ ପୁରୀକୁ ସୁନା ବେଶ ଦେଖିବା ପାଇଁ। ଚାଲନ୍ତୁ।
ନୂଆ ନିବାସ ପାଖରେ ଅଛୁ। ଏଠି ଆପଣମାନେ ବହୁତ ସାରା ମାନେ ଭିଜିଟ୍ କରିପାରିବେ ବାଲୁଖଣ୍ଡ କୋଣାର୍କ ଅଭୟାରଣ୍ୟ।
ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୁଁ ଆସିକି ପହଞ୍ଚି ସାରିଛି ବଡ଼ଦାଣ୍ଡରେ। ଆଉ ଦେଖନ୍ତୁ, ପୁରା ଖଚାଖଚ ଭିଡ଼।
ଆମେ ପହଞ୍ଚି ଯାଇଛୁ ଦୀପୁ ଭାଇର ମୋର ବହୁତ କଷ୍ଟ। ଜୟ ଜଗନ୍ନାଥ। ଜବରଦସ୍ତ ଭିଡ଼। ପଡୁ ପଡୁ ପଡୁ। ଆଉ କେତେ ସମୟ ଲାଗିବ? ଆଉ ଟିକେ ବାଟ। ହଁ, ବାକି ମଜା ଲାଗୁଛି। ଲାଗୁଛି ପାଣି ବର୍ଷା। କେମିତି ଲାଗୁଛି କୁହ? କିଛି ଲାଗୁନି।
ପାଖାପାଖି ଆମେ ବହୁତ ସମୟ ମାନେ ଲାଇନ୍ରେ ଆମେ ଦର୍ଶନ କରିବାକୁ ଚେଷ୍ଟା କରୁଛୁ, ଲାଇନ୍ରେ ଆମେ ଅଛୁ। ସେ ଯାହା ବି ହେଉ, ମନରେ ବହୁତ ସାରା ଏକ୍ସାଇଟମେଣ୍ଟ ଆଜି ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବୁ। ଆଉ ସବୁଠୁ ସୁନ୍ଦର ଥିଲା ଆଜିର ମାନେ ବହୁତ ସାରା ଲୋକ ଯେଉଁ ଆସିଥିଲେ ଆଉ ବହୁତ ସାରା ଗୋଟେ ଆଧ୍ୟାତ୍ମିକ ପରିବେଶ ମାନେ ଦେଖିବାକୁ ମିଳିଥିଲା। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା ଆଉ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ତ ଦେଖନ୍ତୁ, କେତେ ସାରା ଲୋକ ଆଜି, ପୁରା ଶ୍ରଦ୍ଧାଳୁଙ୍କ ଭିତରେ ଆମେ ପୁରା ହଜିଯାଇଛୁ ଆଉ ଜମା ବି କଷ୍ଟ ହେଉନି, ଯେମିତି ଆପଣ ଦେଖୁଛନ୍ତି। ତ ଚାଲନ୍ତୁ, ଆଜି ମୋର ଫାର୍ଷ୍ଟ ଟାଇମ୍ ମାନେ ପୁରୀକୁ ଆସିକି ସୁନା ବେଶ ଦେଖିବାର। ମୋର ତ କାହିଁ ମନେ ପଡ଼ୁନି ମୁଁ ଆଉ କେବେ ଆସିଥିଲି। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଆଉ ଏତେ ପାଖରୁ ଦେଖୁଛି। ଆଜି ଗୋଟେ ଅଲଗା ପ୍ରକାର ମୋତେ ସବୁବେଳେ ଫିଲ୍ ହେଉଛି କି ଆଜି ମୁଁ ଜଗନ୍ନାଥଙ୍କୁ ଦେଖିବି। ମୋତେ ବହୁତ ସାରା ଏକ୍ସାଇଟମେଣ୍ଟ ପୁରା ପୂର୍ବରୁ ଥିଲା, ଯେତେବେଳେ ମୁଁ 2-3 ଦିନ ଆଗରୁ ପ୍ଲାନ୍ କରୁଥିଲି ମୋ ସାଙ୍ଗମାନଙ୍କ ସହିତ। ଅନଫର୍ଚୁନେଟଲି ମୁଁ ସାଙ୍ଗମାନଙ୍କ ସହିତ ଆସିପାରିଲିନି, ସେମାନେ ଆସିଥିବେ ତ, କିନ୍ତୁ ଆଜି ଆମେ ମାତ୍ର ଦୁଇ ଜଣ ଆସିଛୁ ଦେଖିବା ପାଇଁ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ। ତ ଦେଖନ୍ତୁ, ଆମେ ପାଖ ପାଖକୁ ହେଇଗଲୁଣି। ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ବହୁତ ଭଲ ଲାଗୁଥିବ। ତ ଚାଲନ୍ତୁ, ଦର୍ଶନ କରନ୍ତୁ ମୋ ସାଙ୍ଗରେ। ବହୁତ ସାରା ଲୋକ ଦେଖନ୍ତୁ, ବହୁତ ହି ବଢ଼ିଆ ବଢ଼ିଆ ଲାଗୁଛି, ଏତେ ସୁନ୍ଦର ପରିବେଶ। ଯାହା ବି ହେଉ, ଶୃଙ୍ଖଳାରେ ଆମେ ଦର୍ଶନ କରୁଛୁ, ଏପର୍ଯ୍ୟନ୍ତ କିଛି ବିଶୃଙ୍ଖଳା ଘଟିନି। ସେ ସବୁ ସେଇ ଭଗବାନ ଶ୍ରୀ ଜଗନ୍ନାଥଙ୍କର କୃପା। ତ ଯେମିତିକି ଦେଖୁଛନ୍ତି, ଆମେ ବହୁତ ପାଖାପାଖି ହେଇଗଲୁଣି। ବଡ଼ କନଫ୍ୟୁଜିଂର କଥା, ମୋତେ ଏବେ ଜଗନ୍ନାଥଙ୍କୁ ମୁଁ ଦେଖିପାରୁନି। ତ ଯାହା ବି ହେଉ, ଆକ୍ଚୁଆଲି ଆପଣ ଦେଖନ୍ତୁ, ରଥ ଏବେ ମାନେ ମନ୍ଦିର ଆଡ଼କୁ ମୁହଁ ହେଇକି ଅଛନ୍ତି। ତ ମୁଁ ଭାବୁଛି ମୋତେ କାହିଁକି ଦେଖାଯାଉନି। ବାକି ରଥର ଆର ସାଇଡ଼କୁ ଗଲେ ଆମେ ଦେଖିପାରିବା, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଆଙ୍କୁ ଦେଖିପାରିବୁ। ତ ଚାଲନ୍ତୁ, ଇଏ ଏକ ବହୁତ ସୁନ୍ଦର ପରିବେଶ, ଯାହାକି ପୁରା ମୋତେ ବହୁତ ହି ବହୁତ ଖୁସି ଲାଗୁଛି। ତ ସେମିତି ଆଶା କରୁଛି ଆପଣଙ୍କୁ ମଧ୍ୟ ଖୁସି ଲାଗୁଥିବ। I Hope ଆପଣମାନେ ଆସିଥିବେ, ଆଉ ଯଦି ବି ଆସିନାହାନ୍ତି, ନେକ୍ସଟ ଟାଇମ୍ ଆପଣ ଆସନ୍ତୁ ଆଉ ଚେଷ୍ଟା କରନ୍ତୁ ଭଗବାନଙ୍କୁ ଦେଖିବା ପାଇଁ। ବହୁତ ସୁନ୍ଦର ପରିବେଶ। ରଥକୁ ଦେଖିଲେ ଆପଣଙ୍କୁ ଗୋଟେ ଅଲଗା ପ୍ରକାର ଫିଲ୍ ହେବ, ଯାହାକି ମୋତେ ଏବେ ଫିଲ୍ ହେଉଛି। ତ ସେମିତି ମୋତେ ବହୁତ ବହୁତ ଭଲ ଲାଗୁଛି। ତ ଚାଲନ୍ତୁ, ଆସ୍ତେ ଆସ୍ତେ ଆମେ ଏବେ ଆଗକୁ ଆଗକୁ ବଢ଼ି ବଢ଼ି ଚାଲିବା। ଆଉ ମାତ୍ର କିଛି ସମୟରେ ଅପେକ୍ଷା, ଆଉ କିଛି ସମୟ ଅପେକ୍ଷା ପରେ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ତାଙ୍କର ଅଲୌକିକ ରୂପରେ ଆମେ ଦେଖିବା ବା ଦର୍ଶନ କରିବା। ତ ଦେଖନ୍ତୁ, ରଥରେ ବହୁତ ସାରା ମାନେ ଯେଉଁ ପଣ୍ଡାମାନେ ବା ନନାମାନେ ସବୁ ଅଛନ୍ତି। ରଥ ଏକଦମ ପୁରା ଖଚାଖଚ ଭିଡ଼ ଅଛି। ଆଉ ରଥକୁ ଦେଖିକି ମୋତେ ବହୁତ ଭଲ ଲାଗୁଛି। ଆଉ ଯେଉଁ ରାସ୍ତାରେ ଯେଉଁ ଆସିଲା ବେଳେ ଯେଉଁ ଶ୍ରଦ୍ଧାଳୁମାନଙ୍କ ଉପରେ ଯେଉଁ ପ୍ରକାର ଭାବରେ ପାଣି ସ୍ପ୍ରେ କରାଯାଉଛି, ଏ ଗୋଟେ ବହୁତ ଭଲ। ଦେଖନ୍ତୁ, ମୁଁ ପୁରା ଓଦା ହେଇଯାଇଛି। ଯାହା ବି ହଉ, ବହୁତ ସାରା ଜନଗହଳି, କିନ୍ତୁ ଜନଗହଳି ମଧ୍ୟରେ ଏତିକି ଏକ୍ସାଇଟମେଣ୍ଟ ଆମେ ଅଛୁ, ଆପଣମାନେ ବିଶ୍ୱାସ କରିବେନି। ଦେଖନ୍ତୁ ଜଗନ୍ନାଥକୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଆପଣ ଏବେ ଦେଖିପାରିବେ। ଆଉ କିଛି କିଛି ଦେଖନ୍ତୁ, ଦେଖାଗଲେଣି ଭଗବାନ ଜଗନ୍ନାଥ, ପୁରା ମୋତେ ପୁରା ଦେଖାଯାଉଛନ୍ତି। ମୁଁ ଆଶା କରୁଛି ଆପଣଙ୍କୁ ମଧ୍ୟ ଦେଖାଯାଉଥିବେ ସେ। ଆପଣ ତାଙ୍କର ଆଶୀର୍ବାଦ ନିଅନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ଦେଖନ୍ତୁ ତ, ଆପଣ ଦେଖିପାରୁଥିବେ ଏବେ। ଆଉ ଆପଣମାନେ ସମସ୍ତେ ଆଶୀର୍ବାଦ ନିଅନ୍ତୁ ଭଗବାନଙ୍କର। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସୁନା ବେଶ ଧାରଣ କରିଛନ୍ତି। ଦେଖନ୍ତୁ, ଏବେ ରଥରେ ଆପଣଙ୍କୁ ମାନେ ଦେଖାଯାଉଥିବ ସବୁ ଜିନିଷ ପୁରା ଠିକ୍ଠାକ୍ରେ। ମୁଁ ଦେଖିବାକୁ ଭିଡ଼ ଭିତରେ ମଧ୍ୟ ଚେଷ୍ଟା କରିଛି ଆଉ ନିଜକୁ ବହୁତ ଧନ୍ୟ ବି ମନେ କରୁଛି। ମୁଁ ଆସିଥିଲି, ମୋ ରଥରେ ମାତା ସୁଭଦ୍ରା, ବଡ଼ ଭାଇ ବଳଭଦ୍ର ଆଉ ନନ୍ଦିଘୋଷରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିକି ମୋତେ ଭାରି ଖୁସି ଲାଗୁଛି। I Hope ଆପଣଙ୍କୁ ଭଲ ଲାଗୁଥିବ। ଆପଣଙ୍କୁ ଦେଖିବାକୁ ମୁଁ ସତ ଚେଷ୍ଟା କରିଛି। ତ ଆପଣମାନେ ମୁଁ ଆଶା କରୁଛି ଦେଖିପାରୁଥିବେ। ଇଏ ଭକ୍ତ ଆଉ ଭଗବାନଙ୍କର ଗୋଟେ ମିଳନସ୍ଥଳୀ। ଦେଖନ୍ତୁ, ଇଏ ହେଉଛି ଶ୍ରୀମନ୍ଦିର ସିଂହଦ୍ୱାର ସାମ୍ନାରେ ରଥ ଅଟକିଛି। ଆଉ ରଥରେ ଏବେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ଆଉ ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇ ଗୋଟେ ବହୁତ ଖୁସିର ମୁହୂର୍ତ୍ତ। ଯାହା ବି ହେଉ, ଭକ୍ତମାନେ ବହୁତ ମାନେ ଆଶାରେ ଆସିଛନ୍ତି ଆଉ ସୁନାବେଶକୁ ଦର୍ଶନ କରୁଛନ୍ତି। ଭିଡ଼ ଭିତରେ ସମସ୍ତେ ମାନେ ଆତ୍ମବିଭୋର ହୋଇପଡ଼ିଛନ୍ତି, ଯାହା ଆପଣଙ୍କୁ ଜଣାପଡ଼ୁଥିବ। ତ I Hope ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଯେତେବେଳେ ବି କିଛି ଦେଖିଲା ଭଳି ବା ଏଇ ତ ନିଶ୍ଚିତ ଗୋଟେ ମାନେ ଦେଖିଲା ଭଳି ଜିନିଷ ଆପଣ ନିଶ୍ଚିତ ରୂପେ ଦେଖିବା ଉଚିତ ଆଉ ନିଜେ ପୁରୀକୁ ଆସିକି ଭିଜିଟ୍ କଲେ ବହୁତ ଭଲ ଲାଗିବ। ଦେଖନ୍ତୁ, କୁନି ପିଲାଟି କେମିତି ତା କାନ୍ଧରେ ବସିଛି ଆଉ ଭଗବାନଙ୍କୁ ଦର୍ଶନ କରୁଛି। ଏ ଗୋଟେ ବହୁତ ଭଲ ବାର୍ତ୍ତା ଯେ ପିଲାଟିକୁ ତାଙ୍କ ଘରେ ଆଣିଛନ୍ତି ଦେଖିବା ପାଇଁ। ସେ ଯାହା ବି ହେଉ, ଏତେ ବଡ଼ ଭିଡ଼ ଭିତରେ ସମସ୍ତେ ମହାପ୍ରଭୁଙ୍କୁ ଦେଖିବା ପାଇଁ ବହୁତ ଆଶା ବାନ୍ଧିକି ବସିଛନ୍ତି। ତ I Hope ଆପଣମାନେ ଦେଖିଥିବେ। ଆଶା କରୁଛି ଆପଣଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ନୂଆ ନୂଆ ଜାଗା ଦେଖିବା ପାଇଁ, ଏମିତି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଏବେ ଆମର ଯେମିତି ଆପଣ ଦେଖୁଥିଲେ, ମୁଁ ପୁରା ଆଜି ବହୁତ ବହୁତ ଏନ୍ଜୟ କରିଛି। ତ ଏବେ ଆମେ ଫେରିଯିବୁ, ଆଉ କିଛି ସମୟ ମାତ୍ର। ଆମେ ଦର୍ଶନ କରିସାରିଲୁଣି। ଏବେ ଆମେ ଘରକୁ, ସମୟ ପ୍ରାୟ ରାତି 10ଟା 30 ହେଲାଣି ଆଉ ଆମକୁ ବହୁତ ବି ଫେରିବାକୁ ଅଛି। ଠିକ୍ ଅଛି, ଆଶା କରୁଛି ଆପଣଙ୍କୁ ଆଜି ବହୁତ ଭଲ ଲାଗିଥିବ ଭିଡ଼ିଓ ଦେଖିକି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଫାର୍ଷ୍ଟ ଟାଇମ୍ ମଧ୍ୟ ଆମେ ସୁନାବେଶ ଦେଖିବାକୁ ଆସିଲୁ। ତୁମେ ଆଗରୁ ଆସିଛ? ମୁଁ ସାୟଦ ଆଉ ଆଗରୁ ଆସିନଥିଲି, ଆଜି କିନ୍ତୁ ସୁନାବେଶ ଦେଖିବାକୁ ଆସିଲି। ଆଜି ବହୁତ ଆମେ ଏନ୍ଜୟ କଲୁ ଆଉ ଭଗବାନଙ୍କୁ ଦେଖି ବହୁତ ଖୁସି ମଧ୍ୟ ଲାଗିଲା। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିଥିବ।